ଚ୍ୟାନେଲ୍। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ଆଜି ପଣାର ରେସିପି ସବୁ ବନେଇଛି। ଦେଖନ୍ତୁ, ପଣା ପାଇଁ କିଛି ସାମଗ୍ରୀ ସବୁ ରଖିଛି। ଏଠି ମୁଁ ରଖିଛି କଦଳୀ ଡର୍ଜନ, ଗୋଟେ ନଡ଼ିଆ କୋରି ରଖିଛି, ଏଠି ଚିନି ଗୋଟେ ବାଉଲରେ ରଖିଛି। ଆପଣ ମିଠା ଯେତେ ଖାଇବେ ସେତିକି କ୍ୱାଣ୍ଟିଟି ଅନୁସାରେ ପକାଇବେ। ଛେନା ହାଫ୍ କେଜି, ଏଠି ଶାଗୁ 200 ଗ୍ରାମ ଶାଗୁ ସକାଳୁ ପାଣିରେ ବତୁରେଇକିରି ତାକୁ ରଖିଛି। ଦୁଇଟା ସେଉ, ଗୋଟେ ବେଦନା, ଅଙ୍ଗୁରୁ, କାଜୁ, ଆଉ 1 ଲିଟର ମିଲ୍କ ତାକୁ ସିଝେଇକିରି ଭଲ ଭାବେ। ମୁଁ ଗୋଟେ ଡିସ୍ ନେଇଛି। ଡିସ୍ରେ ଫାଷ୍ଟ କଦଳୀ ଚକଟି ଦେବା, କାରଣ କଦଳୀଟା ମିଲ୍କ ପକାଇଲେ କଦଳୀଟା ଚକଡ଼ିବାଟା ହେବନି ଭଲ। ସେଥିପାଇଁ ଆଗ କଦଳୀ ଚକଟି ଦେବା। ମିଲ୍କିଟା ଦେଖନ୍ତୁ, ମିଲ୍କରେ ଏତେ ପାଣି ଦେଇନି। 1 ଲିଟର ମିଲ୍କ ତାକୁ ସିଝେଇକିରି ଭଲ ଭାବେ ରଖିଛି। ମିଲ୍କଟା ଟିକେ ଭଲ ହେଲେ ପଣାଟାର ଟେଷ୍ଟ ଭଲ ଆସିବ, ମୋତେ ପଣାଟା ପାଣିଚିଆ ଲାଗିବ। ଏଟା ସବୁ ମିକ୍ସ ହେଇଗଲାଣି। ମିଲ୍କଟା ଟିକେ ଆମେ ଦେଖିକିରି ଧୀରେ ଧୀରେ ଦେବା, କାରଣ ଅଧିକ ପାଣିଆ ହେଇଗଲେ ବି ଭଲ ଲାଗିବନି ପଣା। ବେଦନାଟା ଲାଷ୍ଟରେ ପକେଇଲା, କାରଣ ଚକଡ଼ି ହେଇଗଲେ ଭଲ ଲାଗେନି। ସେଥିପାଇଁ ଖାଲି ଗୋଳା ହେବ ପଡ଼ିଦେଇଛି। ବେଦନା, ଅଙ୍ଗୁର ପଣାରେ ଚକଡ଼ା ଯାଏନି। କିଛି କାଜୁ ପକେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ରେଡ଼ି ହେଇଗଲା। ଏବେ ମୋର ରେଡ଼ି ହେଇଗଲା ପଣା। ଏ ପଣାଟାକୁ ମୁଁ ଆଜି ସମସ୍ତଙ୍କ ପାଖକୁ ପଠାଇଦେବି। ସମସ୍ତେ ଖାଇକିରି ମୋ ପଣାଟା କେମିତି ଲାଗିଲା ମୋତେ କହିବ। ପଣାର ଯଦି ଆପଣଙ୍କର ପସନ୍ଦ ହେଇଗଲା, ତାହେଲେ ମୋତେ ଲାଇକ୍, ସେୟାର କରିବ, ସବସ୍କ୍ରାଇବ୍ କରିବ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ।
Can anybody out there hear me? Hear me?